ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡ। ଦର୍ଶକ ବନ୍ଧୁ, ଗୃହରେ ପିତୃପୁରୁଷଙ୍କ ଫଟୋ କେଉଁ ଦିଗରେ ରଖିବେ? ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ପ୍ରଶ୍ନ ରହେ, ଗୃହରେ ପିତୃପୁରୁଷଙ୍କ ଫଟୋ ଆମେ କେଉଁଠି ରଖିବା? ଆପଣ ଜାଣି ରଖନ୍ତୁ, କେବଳ ପିତୃପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତି ହୁଏ କେବଳ ଦକ୍ଷିଣ ଦିଗ କାନ୍ଥରେ। ଯଦି ଦକ୍ଷିଣ ଦିଗ କାନ୍ଥରେ ଆମେ ପିତୃପୁରୁଷଙ୍କୁ ରଖିବା, ତାଙ୍କର ମୁଖ ଉତ୍ତରକୁ ହବ। ଦକ୍ଷିଣ ଦିଗ ହେଉଛି ଯମାଳୟର ଦିଗ। ଯଦି ପିତୃପୁରୁଷମାନେ ଦକ୍ଷିଣ ଦିଗରେ ରୁହନ୍ତି, ସେ ଗୃହ ଆଡ଼କୁ ଉତ୍ତର ଦିଗକୁ ଅନାନ୍ତି, ଆମ ଗୃହକୁ, ଗୃହରେ ଥିବା ସଦସ୍ୟମାନଙ୍କ ପାଇଁ ହେଉ କିମ୍ବା ଗୃହରେ ଥିବା ଆମ ଯେତେକ ମେମ୍ବରମାନଙ୍କ ପାଇଁ ଆଶୀର୍ବାଦ ଦିଅନ୍ତି, ସେମାନେ ଖୁସିରେ ରୁହନ୍ତି। ତା ସହିତ ପିତୃପୁରୁଷଙ୍କୁ ଖୁସି ରଖିବା ପାଇଁ ପ୍ରତ୍ୟେକ ଦିନ ଦକ୍ଷିଣ ଦିଗକୁ ମୁଖ କରି ଏକ ଦୀପ ଜାଳନ୍ତୁ ଏବଂ ମନ୍ତ୍ର 11 ଥର ଓମ୍ ପିତୃଭ୍ୟୋ ନମଃ, ଓମ୍ ପିତୃଭ୍ୟୋ ନମଃ, ଓମ୍ ପିତୃଭ୍ୟୋ ନମଃ, ଏପରି 11 ଥର ଜପ କରନ୍ତୁ। ଆପଣଙ୍କର ଗୃହରେ ଥିବା କୌଣସି ପିତୃଦୋଷ କିମ୍ବା ନେଗେଟିଭ ଉର୍ଜା ନଷ୍ଟ ହେଇଯିବ। ତା ସହିତ ପିତୃପୁରୁଷ ଆପଣଙ୍କୁ ଆଶୀର୍ବାଦ କରିବେ, ଧନ ଧାନ୍ୟରେ ସମୃଦ୍ଧି ଘଟିବ, ଆୟ ବଢ଼ିବ। ଏବଂ ଆପଣ ପୂଜା ଘରେ ଛୋଟ ଦର୍ପଣଟିଏ ରଖନ୍ତୁ, ପିତୃପୁରୁଷ ଆପଣଙ୍କୁ ଆଶୀର୍ବାଦ କରିବେ ଏବଂ ପିତୃପୁରୁଷ ଆପଣଙ୍କୁ ସୁଖ ସମୃଦ୍ଧି ପାଇଁ ସବୁବେଳେ ଆପଣଙ୍କର ଉତ୍ତରୋତ୍ତର କାମନା କରିବେ।